ସାଙ୍ଗମାନେ, ଆଜି ଯେଉଁ କାହାଣୀ ଶୁଣେଇବାକୁ ଯାଉଛୁ, ଏହି କାହାଣୀ ଆପଣଙ୍କ ଭବିଷ୍ୟତ ବଦଳେଇବାରେ ସାହାଯ୍ୟ କରିବ। ବାସ୍, ସର୍ତ୍ତ ଏହା ଅଟେ ଯେ ଏହି କାହାଣୀକୁ ଆପଣ ଧ୍ୟାନର ସହିତ ନିହାତି ଶୁଣନ୍ତୁ। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହିପରିକା ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ମହତ୍ତ୍ୱପୂର୍ଣ୍ଣ କାହାଣୀଟିଏ। ସାଙ୍ଗମାନେ, କାହାଣୀଟି ହେଉଛି ଗୋଟିଏ ହରିଣର। ହରିଣଟି ଦିନେ ଜଙ୍ଗଲରେ ପାଣି ଶୋଷରେ ଏପଟ ସେପଟ ହୋଇ ପାଣି ପାଇଁ ଘୁରି ବୁଲୁଥାଏ। ବହୁତ ଶୋଷ ଲାଗିଥାଏ ସେଇ ହରିଣକୁ, କିନ୍ତୁ ପାଣି ତାକୁ କୋଉଠି ବି ମିଳୁନଥାଏ। ବହୁତ ସମୟ ହରିଣଟି ପାଣି ପାଇବା ପାଇଁ ଏପଟ ସେପଟ ହେଲା ପରେ ସେ ହରିଣଟି ଗୋଟିଏ ଗଛ ମୂଳରେ ଯାଇ ବସେ। ସେତିକି ବେଳକୁ ତାକୁ ଝରଣା ପାଣିର ଶବ୍ଦ ଶୁଣାଯାଏ। ତ ସାଙ୍ଗେ ସାଙ୍ଗେ ହରିଣଟି ଗଛ ମୂଳରୁ ଉଠିକି ଝରଣା ପାଣିର ଶବ୍ଦ ଶୁଣାଯାଉଥିବା ଆଡ଼କୁ ଗଲା। ସେ ଯାଇକି ପହଞ୍ଚିଲା ବେଳକୁ ସେ ଦେଖିଲା ଝରଣା ତଳେ ବହୁତ ପାଣି ଅଛି। ସେ ହରିଣଟି ପାଣିକୁ ଦେଖି ବହୁତ ଖୁସି ହୋଇଯାଏ। ଏମିତିକା ଖୁସି ଯେ ତାକୁ ଯେମିତି ଆଉ ଗୋଟିଏ ଜୀବନ ଦାନ ମିଳିଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପାଣି ପାଖକୁ ପହଞ୍ଚିଲା। ଆଉ ଯେତିକି ବେଳେ ସେ ପାଣି ପିଇବା ପାଇଁ ତାର ମୁଣ୍ଡକୁ ତଳକୁ କରେ, ସେତିକି ବେଳକୁ ତାର ନଜର ତାର ଡାହାଣରେ ପଡ଼ିଲା। ସେ ଯେମିତି ତାର ଡାହାଣରେ ଦେଖିଲା, ତାକୁ ଗୋଟିଏ ଶିକାରୀ ଦେଖାଗଲା। ହାତରେ ଧନୁ ତୀର ଧରି ତୀରକୁ ଛାଡ଼ିବା ପାଇଁ ସଜାଗ ହୋଇଛି। ଆଉ ଯେମିତି ସେ ତାର ବାମ ପଟେ ଦେଖିଲା, ତାକୁ ଗୋଟିଏ ବାଘ ଦେଖାଗଲା। ବାଘଟି ମଧ୍ୟ ହରିଣଟିକୁ ଶିକାର କରିବା ପାଇଁ ଜଗିକି ବସିଛି। ହରିଣଟି ସେତିକି ବେଳକୁ ଭୁଲିଗଲା ତାର ପାଣି ଶୋଷ କଥା। ଆଉ ଯେତିକି ବେଳେ ସେ ତାର ପଛକୁ ଚାହିଁଲା, ତ ତାକୁ ଭୟଙ୍କର ନିଆଁ ଲାଗିଥିବା ଦେଖାଗଲା, ଯାହାକି ଧୀରେ ଧୀରେ ତା ଆଡ଼କୁ ଆସୁଥିଲା। ଏବେ ହରିଣଟି ଯିବ ତ କୁଆଡ଼େ ଯିବ? ଡାହାଣରେ ଦେଖିଲା ଶିକାରୀ ଧନୁତୀର ଧରିକି ଅଛି, ବାମ ପଟେ ଦେଖିଲା ବାଘ ଜଗିକି ଅଛି, ଆଉ ପଛପଟେ ଦେଖିଲା ଭୟଙ୍କର ନିଆଁ ଲାଗିଛି, ଆଉ ପାଣି ବହୁତ ଥିବାରୁ ପାଣିରେ ଡେଇଁକି ବି ସାମ୍ନାକୁ ଯାଇପାରିବ ନାହିଁ। ଚାରିଆଡ଼ୁ ରାସ୍ତା ବନ୍ଦ ହୋଇଯାଇଛି, ଚାରିଆଡ଼ୁ ବିପଦ ଆସୁଛି। ଏତିକି ବେଳକୁ ହରିଣଟି ଚିନ୍ତାରେ ପଡ଼ିଯାଏ। ହରିଣଟି ଭାବିଲା, ଚାରିଆଡ଼ୁ ମୋର ବିପଦ ଆସି ସାରିଛି, ମୁଁ ମୋର କାମ କରିକି କାହିଁକି ମରିବି ନାହିଁ? ମୋତେ ଏମିତିରେ ବି ତ ମରିବାକୁ ପଡ଼ିବ, ତ ମୁଁ ପାଣି ପିଇକି କାହିଁକି ମରିବି ନାହିଁ? ଏବଂ ହରିଣଟି ପାଣି ପିଇବାରେ ଲାଗିଲା। ଏବଂ କିଛି ସମୟ ପରେ ସେତିକି ବେଳେ ସେ ହରିଣଟି ପାଣି ପିଉଥିଲା, ସେତିକି ବେଳକୁ କଳା ମେଘ ଛାଇ ଯାଇଥାଏ ଏବଂ ସାଙ୍ଗେ ସାଙ୍ଗେ ବର୍ଷା ହେବାକୁ ଲାଗିଲା। ତ ଯେଉଁ ନିଆଁ ପଛପଟୁ ଜଳି ଜଳି ଆସୁଥିଲା, ବର୍ଷାରେ ଲିଭିଯାଏ ଏବଂ ବର୍ଷା ଯୋଗୁଁ ଶିକାରୀଟିର ତୀର ବାଘକୁ ଲାଗିଯାଏ ଏବଂ ବାଘର ନଜର ପଡ଼ିଯାଏ ସିଧା ଶିକାରୀ ଉପରେ। ବାଘଟି ଲାଗିଯାଏ ଶିକାରୀ ପଛରେ। ଆଉ ହରିଣ ଯେତିକି ବେଳକୁ ପାଣି ପିଇ ସାରି ତାର ଡାହାଣକୁ ଦେଖିଲା, ତାକୁ ଶିକାରୀ କୋଉଠି ବି ଦେଖାଯାଏ ନାହିଁ। ସେ ତାର ବାମରେ ଦେଖିଲା, ତାକୁ ବାଘ ଦେଖାଗଲା ନାହିଁ। ଆଉ ପଛପଟେ ଦେଖିଲା ବେଳକୁ ବର୍ଷା ଯୋଗୁଁ ନିଆଁ ଲିଭି ଯାଇଛି। ମୋରାଲ ଅଫ the story. ତ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ କି ମଣିଷର ଜୀବନରେ ବିପଦ ଆସେ ନାହିଁ, ଯେବେ ଆସେ ଚାରିଆଡ଼ୁ ବିପଦ ଘେରିଯାଏ, ଯାହା କାରଣରୁ ସମସ୍ତ ମଣିଷ ଭୟ କରନ୍ତି, ଚିନ୍ତାରେ ପଡ଼ିଯାଆନ୍ତି ସେହି ବିପଦରେ। ତ ଆପଣଙ୍କୁ କ'ଣ କରିବା ଉଚିତ ଏମିତିକା ପରିସ୍ଥିତିରେ? ଆପଣଙ୍କୁ ନା ଡରିବାର ଅଛି ନା ବ୍ୟସ୍ତ ହେବାର ଅଛି। ବାସ୍ ଶାନ୍ତିରେ 2 ମିନିଟ୍ ଭାବନ୍ତୁ। ହରିଣଟି ପାଖରେ ବି ବହୁତ ସାରା ଉପାୟ ଥିଲା। ନା ତ ସେ ପାଣିରେ ଡେଇଁଥାନ୍ତା, ନା ତ ସେ ଏପଟ ସେପଟ ଧାଇଁଥାନ୍ତା, କିନ୍ତୁ ସେ ଶାନ୍ତିରେ ଭାବିଲା ଏବଂ ସେ ତାର କାମ କରିଲା। ସେ ପାଣି ପିଇବାକୁ ଆସିଥିଲା ଏବଂ ପାଣି ପିଇଲା। ମଣିଷ ବି ତାର ସଫଳତାରୁ କିଛି ଦୂରରେ ଥାଏ, କିନ୍ତୁ ତାକୁ ବିପଦ ହିଁ ଦେଖିବା ଆରମ୍ଭ ହୋଇଯାଏ। ଘରର ପ୍ରୋବ୍ଲେମ, ଟଙ୍କାର ପ୍ରୋବ୍ଲେମ, ଯାହା କାରଣରୁ ସେ କିଛି କରିପାରେ ନାହିଁ, ଚିନ୍ତାରେ ପଡ଼ିଯାଏ, ଡରିଯାଏ। କିନ୍ତୁ ଆପଣଙ୍କୁ ନା ଡରିବାର ଅଛି ନା ଚିନ୍ତା କରିବାର ଅଛି। ଆପଣ ବାସ୍ ଆପଣଙ୍କ କାମରେ ଧ୍ୟାନ ଦିଅନ୍ତୁ, ସଫଳତା ନିହାତି ମିଳିବ। ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ପସନ୍ଦ ହୋଇଥିବ। କାହାଣୀଟିର ମତାମତ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଏବଂ ହଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।